ବର୍ତ୍ତମାନ ଧାନ ଟାଇମ୍ ଚାଲିଛି, ମାର୍ଗଶିର ମାସ ଗୁରୁବାର, ସେଇଟା କ'ଣ କୁହାଯାଏ?
କ'ଣ କୁହାଯାଏ?
କ'ଣ କୁହାଯାଏ?
ମାଣବସା କୁହନ୍ତି।
ମାଣବସା କୁହନ୍ତି।
ହଁ।
ସେଇଟା କି ପୂଜା କୁହାଯାଏ?
ଲକ୍ଷ୍ମୀ ପୂଜା।
ହଁ।
ଲକ୍ଷ୍ମୀ, ଲକ୍ଷ୍ମୀ।
ହଁ, କି ପୂଜା? ଆଉ ଟିକେ କହ ଭଲ।
କହିପାରିବିନି।
ନା, ଆଉ ଟିକେ କହ, କି ପୂଜା ଏଟା?
ଲକ୍ଷ୍ମୀ ପୂଜା।
ହଉ ସପନା, କହିଲି ଏଟା କି ପୂଜା କୁହନ୍ତି?
ଲକ୍ଷ୍ମୀ ପୂଜା।
ହଁ।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
ଆଜ୍ଞା।
ସେଟା ଆକ୍ଚୁଆଲି ସେ ପୂଜା କାହିଁକି କରାଯାଏ?
କରାଯାଏ ଆଉ।
କାହିଁକି କରାଯାଏ?
ସୁଖ ଶାନ୍ତି।
କାକି, ତମେ ଲକ୍ଷ୍ମୀ ଠାକୁର ବହୁତ ମାନ ନା? ସେ ତା ବହି କିଏ ଲେଖିଛି? ଗୁରୁବାରରେ କୋଉ ପୂଜା ହୁଏ? ଲକ୍ଷ୍ମୀ ଠାକୁର ଯୋଉ ପଢୁଛ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘର, କଣ ପାଇଁ ପଢେଇନି?
ଗୁରୁବାରରେ କୋଉ ପୂଜା ହୁଏ? ଏବେ ଯୋଉ ଗୁରୁବାରରେ କୋଉ ପୂଜା ହୁଏ?
ତମେ ଲକ୍ଷ୍ମୀ ପୂଜା କରୁଛ, ତାଙ୍କ ବହିଟା କିଏ ଲେଖିଛି ତମେ ଜାଣିନ?
ଲକ୍ଷ୍ମୀ ପୂଜା ହୁଏ ନା?
ଲକ୍ଷ୍ମୀ ଠାକୁର ପୂଜା ହେଲା ପରେ ତାଙ୍କ ବହି ପଢ, ମାର୍ଗଶିର ମାସ ଗୁରୁବାର ତାଙ୍କ ବହି କିଏ ଲେଖି ଜାଣିନ?
ନା, ତମେ ଶେର ବସଉଛ, ମାଣ ବସଉଛ, ନା? ସେ ବହି କିଏ ଲେଖିଥିଲେ?
କୋଉଠୁ ଆଇଛ?
ଲେଖିଲେ ମୁଁ ଜାଣିନି।
ହାଁ?
ଜାଣିନି।
ତମେ ପୁରାତନ କାଳର ଲୋକ, ତମେ ଜାଣିନ?
କୋଉ ବର୍ଷର ଲୋକ?
ହାଁ? ଆଜି କତରୁ ମାଙ୍କୁ ଡାକିବନି।
ତମେ କୋଉ ବର୍ଷର ଲୋକ ଜାଣିନ କଣ ପାଇଁ?
ସପନା କହିବ। ହାଁ? ମନ୍ଦର ନାହିଁ।
ସେ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ଲକ୍ଷ୍ମୀ ଠାକୁର ତମେ ପଢୁଥିଲ ନା ତମ ବୋଉ ହେଲା ବେଳେ?
ଲକ୍ଷ୍ମୀ ପୁରାଣ ବହିଟା କିଏ ଲେଖିଥିଲେ?
ପ୍ରଥମ ପୃଷ୍ଠାରେ ଲେଖା ହେଇଛି। ପାଠ କଣ ତମେ ଗୁରୁବାରର ପୁରାଣ ପଢୁଛ, ଆଉ ଗୋଟେ ହେଇ 10 ବର୍ଷ ହେଲା ଆସି ଘରର ଘରଣୀ ହେଇକି ଲକ୍ଷ୍ମୀ ପୂଜା କରୁଛି।
ହେ ଭଗବାନ, ସବୁ ସରିଗଲେ। କେହି ଜାଣିପାରୁନାହାନ୍ତି।
ଆଉ ଗୋଟେ ହେଇ କାକି ମାଇ ମୋ ମମି କହିବ ସବୁବେଳେ କହୁଛି ଲୋକ।
ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
10 ବର୍ଷ ହେଲାଣି।
କିଏ ଲେଖିଥିଲେ?
ନମସ୍ତେ।
କିଏ ଲେଖିଥିଲେ?
କେମିତି ଅଛ ସମସ୍ତେ?
କବିତା ନା ମନେ।
ଏବେ ଯୋଉ ଚାଲିଛି ଟାଇମ ଗୁରୁବାରରେ କାହାକୁ ପୂଜା କରାଯାଏ ଗୁରୁବାରର?
ସବୁ ଗୁଡାକ ନଷ୍ଟ ରେ।
ଛିଡା ହେଇ କୁହ। ଓହୋ, ଲକ୍ଷ୍ମୀ ବହି କିଏ ଲେଖିଥିଲେ? ହେ, ସବିତା, ଲକ୍ଷ୍ମୀଙ୍କ ବହି କିଏ ଲେଖିଥିଲେ?
ପଣ୍ଡିତ ଗୋଦାବରୀଶ ମିଶ୍ର।
ଏଇସ୍। ମୋ ନଈ ଜଣେ କହୁଛି ନମିତା ଅଗ୍ରୱାଲ ମାରିକି ହେଇଛି। ଭରସା ନାହିଁ ତ ତା ଭିତରେ ନାଇଁ ଦେଇଛୁ। ହଉ, କଣ ଦେଖିବା ପାଇଁ କିଏ?
ବୟରାଞ୍ଜା।
ଏ ଯେମିତି ନୃତ୍ୟ କରୁଛି ଦେଖିଲି, ଏଇଠି ଦେଖିଦେଇ ପଳେଇ ନା, ଦେଖିଦେଇକି ହେଇଛି କୋଉଠି, ଦେଖିଦେଇ କୋଉଠି ହେଇଛି ଏଇଟା।
କୋଉଠି ଦେଖିନି? ଏଠି କଣ ଅଛି? ମୋବାଇଲ ତ ଅଛି, ମୁଁ ତ ମୋବାଇଲ ଧରିନି।
ହଁ।
ତାପରେ ବୋଧେ।